ZEE5 app download करें और देखें पूरे एपिसोड बिल्कुल फ्री।
କିନ୍ତୁ ଅନୁଭବ, ତମେ ମାହିଙ୍କୁ ପାଇଲ କୋଉଠୁ?
ଗୋଟେ ମନ୍ଦିରର ବାହାରେ।
ଆଚ୍ଛା, କିନ୍ତୁ ମାହି ଏତେ ରାତିରେ ମନ୍ଦିର କ'ଣ ପାଇଁ ଯାଇଥିଲେ?
ସେ କଥା ତ ମୁଁ କହିପାରିବିନି, କିନ୍ତୁ ଭାଇ ସେଠି ଗୋଟେ ଅଜଣା ଝିଅ ସହିତ ଥିଲା।
ଅଜଣା ଝିଅ ସାଙ୍ଗରେ ଥିଲେ ମାନେ ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଖାଲି ଏତିକି କହିବାକୁ ଚାହୁଁଛି କି ସେ ଝିଅ କିଏ ମୁଁ ତ ଜାଣିନି, କିନ୍ତୁ ମୋତେ ଯେମିତି ଲାଗିଲା ଭାଇ ତାକୁ ଆଗରୁ ଜାଣିଛି।
ଭାଇ ପୁଣି କୋଉ ଝିଅ ସହିତ, ସେ ପୁଣି ରାତିରେ। ମତେ କାହିଁ ଏ କଥାଟା ଜମା ଠିକ୍ ଲାଗୁନି।
ମୋତେ ବି। ହେଲେ ସେ ଝିଅ କିଏ ଏକଥା ଭାଇକୁ ପଚାରିବାକୁ ମୁଁ ସାହସ କରିପାରିଲିନି।
ଦେଖ, ତମମାନେ ଯେମିତି ଭାବୁଛ ନା, ସେମିତି ଭାବିବାଟା ଠିକ୍ ନୁହଁ।
ସତୀ, ତମେ ସବୁ କଥାକୁ ଏମିତି ହାଲୁକାରେ ନିଅନି। ଗୋଟେ ପୁରୁଷ ଜୀବନରେ ଗୋଟେ ନାରୀ ପ୍ରବେଶ କରିବାକୁ ଚାହିଁଲେ ତା ପାଇଁ ଗୋଟେ ହସଟେ ବି ଯଥେଷ୍ଟ।
ଏମିତିରେ ବି ତମେ ତ ଭାଇ ପାଖରେ ଥାଇ ବି ନଥିଲା ଭଳି।
ସତୀ, ତମେ ଗୋଟିଏ ଘରେ ଗୋଟିଏ ଛାତ ତଳେ ଭାଇଙ୍କ ସାଙ୍ଗରେ ରହୁଛ, ଆଉ ତମେ କେବେ ତାଙ୍କୁ ଭଲ ପାଉଥିଲ, ଆଉ ତାଙ୍କ ସାଙ୍ଗରେ ତମର ବାହାଘର ହବାର ଥିଲା, ଆଉ ଏ କଥା ତାଙ୍କୁ ମନେ ପକେଇବାଟା କ'ଣ ତମର ଦାୟିତ୍ୱ ନୁହଁ? ଏମିତିରେ ମା ଏ ଘରକୁ ଆଉ ଗୋଟେ ଝିଅ ଆଣିବାର ପ୍ଲାନ୍ କରିଥିଲେ, ତାହେଲେ ଏ ଝିଅ ଆଉ ସେ ଝିଅ ନୁହେଁ ତ?
ସତୀ, ଦେଖ, ତମେ ଏବେ ଚୁପ୍ ରୁହନି। ତମ ସମ୍ପର୍କ ବିଷୟରେ ତମେ ଭାଇକୁ ଜଣେଇ ଦିଅ।
ସତୀ, ଭାଇଙ୍କୁ ତମେ ଟିକେ ପ୍ରେମ ଆଉ ଭଲ ପାଇବା ଦିଅ। ତାଙ୍କୁ ଆଉ କେହି ଆପଣେଇବା ପୂର୍ବରୁ ଭାଇଙ୍କୁ ତମେ ଆପଣେଇ ନିଅ। ସତୀ, କ'ଣ ହେଲା? ତମେ ଏତେ ଭାବୁଛ କ'ଣ?
ଏଇ ଘରେ ତ ମୁଁ 2 ଦିନର ଅତିଥି, ତ ମାହିଙ୍କ ସହିତ ସମ୍ପର୍କ ବଢ଼େଇ ଲାଭ ବା କ'ଣ? କାଲି ସକାଳେ ମୁଁ ଏ ଘରୁ ଚାଲିଗଲା ପରେ ସବୁ କିଛି ସ୍ମୃତି ପାଲଟିଯିବ। ତଥାପି ମୋ ମନ ମାନୁନି କାହିଁକି? ସେ ଝିଅ କଥା ଶୁଣିଲା ପରେ ମୋତେ କାହିଁକି ଏତେ କଷ୍ଟ ହେଉଛି? ମୋତେ ଏମିତି କାହିଁକି ଲାଗୁଛି? ସତରେ କ'ଣ ମାହି ଆଉ କାହାର ହେଇପାରିବେ?
ମା, ଏତିକି ତ ମୁଁ ଖାଇବିନି, ପ୍ଲିଜ୍।
ଆଉ ଥରେ ଖାନା, ଥରେ।
ବୁଝିଲ, ତମଠୁ ନା ସେ ନର୍ସ ହେଉଛି 100 ଗୁଣରେ ଭଲ।
କାହିଁକି?
କାହିଁକି ନା ସେ ମୋତେ ଆଟଲିଷ୍ଟ ତମ ଭଳିଆ ଏମିତି ଖାଇବା ପାଇଁ ବାଧ୍ୟ ତ କରୁନି। ଆଚ୍ଛା ମା, ସେ ନର୍ସ କାହିଁ ଦେଖାଯାଉନି?
ସିଏ ମାହି ତାଠାରୁ ମୁଁ 100 ଗୁଣ ଭଲରେ ତ ଯତ୍ନ ନେଇପାରିବି।
ହଁ, ଠିକ୍ ଅଛି ଯେ, ମାନେ ତମେ କ'ଣ ତାକୁ ବାହାର କରିଦେଲ?
ହଁ।
କାହିଁକି?
କାହିଁକି ନା ମୋ ଠାରୁ ମୋ ପୁଅର ଯତ୍ନ ଆଉ କେହି ବି ନେଇପାରିବେନି। ଆଉ ମୁଁ ତୋର ଯେତିକି ଯତ୍ନ ନେଇପାରିବି, ସେ ନର୍ସ କ'ଣ ସେତିକି ଯତ୍ନ ନେଇପାରିବ? କ'ଣ ହେଲା, ହସିଲୁ ଯେ?
ମା, ମୁଁ ଭାବୁଥିଲି ଏ ସ୍ୱାର୍ଥପର ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯିଏ ନିଜ ଲୋକଙ୍କୁ ନିଜଠୁ ବି ଅଧିକ ଭଲ ପାଆନ୍ତି, ଏମିତିକି ନିଜ ରକ୍ତର ନ ହେଇକି ବି।
କଥା କ'ଣ? ମୋ ପୁଅ ଆଜି ଏମିତି କଥା କହୁଛି।
ଆଗରୁ ନିସ୍ୱାର୍ଥ ପ୍ରେମ ଭଲ ପାଇବା କଥା ଭାବିଲେ ମୁଁ କେବଳ ତମ ଚେହେରାକୁ ମନେ ପକାଏ, କିନ୍ତୁ ଏବେ ସେଥିରେ ଆଉ ଗୋଟେ ନୂଆ ଚେହେରା ମିଶି ଯାଇଛି।
ସିଏ କିଏ? ସିଏ ମୋ ଠାରୁ ତତେ ଛଡ଼େଇ ନବନି ତ? ତୁ ଜାଣିଛୁ ମାଇଁ, ମା ଠାରୁ ଯିଏ ବେଶୀ ଭଲ ପାଏ ସିଏ ହେଉଛି ଡାହାଣୀ।
ମା, ଏଇଟା ତମର ମୋ କଥା ନୁହେଁ। ସେ ଝିଅକୁ ମୁଁ ହଠାତ୍ ମନ୍ଦିରରେ ଦେଖାହେଲି। ଝିଅଟା ସତରେ ବହୁତ ଅନେଷ୍ଟ, ଆଉ ଗୋଟେ କୋଉ ପୁଅକୁ ଭଲ ପାଉଛି ଯିଏକି ଏବେ ବହୁତ ଅସୁବିଧାରେ ଅଛି, ଆଉ ତାକୁ ସେ ଅସୁବିଧାରୁ ବାହାର କରିବା ପାଇଁ ସେ ମନ୍ଦିରରେ ଦୀପରେ ନିଜ ପାପୁଲିକି ଜାଳୁଥିଲା। ଆଜିକାଲି ସମୟରେ ଯେଉଁଠି ମଣିଷ ଟଙ୍କା ପଇସା ଆଉ ନିଜ ପୋଜିସନ୍ ପାଇଁ ସବୁ ସମ୍ପର୍କକୁ ହତ୍ୟା କରିପାରେ, ସେଠି ଏମିତି ବି ଗୋଟେ ଝିଅ ଅଛି ଯିଏ ନିଜ ପ୍ରେମ ପାଇଁ ନିଜକୁ ବି ମାରିଦେବାକୁ ଚାହୁଁଛି।
ମାହି, ଆରେ ତୁ ଭାବୁଛୁ କ'ଣ?
ହଁ, ମୁଁ ଭାବୁଛି ସେ ପୁଅଟା କେତେ ଲକି ହେଇଥିବ ଯାହାକୁ ଏଭଳିଆ ଝିଅର ପ୍ରେମ ମିଳୁଛି।
କାଇଁ, ମୋ ପୁଅ କ'ଣ କୌଣସି ଗୁଣରେ କମ୍ କି? ଦେଖିବୁ ମାଇଁ, ତୋ ଜୀବନରେ ବି ଏମିତି ଗୋଟେ ଝିଅ ଆସିବ, ଆଉ ଝିଅ ତତେ ବହୁତ ଭଲ ପାଇବ। ମାହି, ତୁ ଟିକେ ଏଠି ବସିଥା, ମୁଁ ଆସୁଛି।
ସତରେ କ'ଣ ଏ ଦୁନିଆରେ ଏମିତି ଝିଅ ଅଛନ୍ତି?
ମାମା ପ୍ଲିଜ୍ ଦେଖ, ଅବୁଝା ହୁଅନି। ଦେଖ, ଆଜି ଖାଲି ଗୋଟେ ରାତି ତମେ ପ୍ରେରଣା ଆଣ୍ଟିଙ୍କ ପାଖରେ ଶୋଇପଡ଼। ହଁ।
କିନ୍ତୁ ମୁଁ ତୋ ସାଙ୍ଗରେ କାହିଁକି ଶୋଇପାରିବିନି ସତୀ?
ମାମା, ମୋର ରାତିରେ ଡେରି ଯାଏଁ କାମ ଅଛି। ତମେ ବି ଖାଲିଟାରେ ଅନିଦ୍ରା ହିଁ ହବ, ତ ଭଲ ହବ ତମେ ଏଇଠି ହିଁ ଶୋଇପଡ଼, ବୁଝିପାରିଲ? ଚୁପଚାପ ଶୋଇପଡ଼ିବ ଆଉ ଆଣ୍ଟିଙ୍କୁ ଜମା ବି ହଇରାଣ କରିବନି। ଗୁଡ୍ ନାଇଟ୍, ଯାଅ। ତମେ କାନ୍ଦନି ଦିଦି, ଜମା ବି କାନ୍ଦନି। ତମର କିଛି ବି ହବାକୁ ଦେବିନି ମୁଁ। ବହୁତ ଜଲ୍ଦି ତମକୁ ଏଇଠୁ ନିଶ୍ଚୟ ନେଇକି ଯିବି। ହଁ, କାନ୍ଦ ବନ୍ଦ କର।
ତୁ ଜାନି ସତୀ, ତୁ ଜାନି।
ମାମା, କ'ଣ ହେଲା?
ସତୀ, ତୁ ସେଠିକି ଯାଇପାରିବୁନି ସତୀ, ତୁ ସେ ନରକକୁ ଯାଇପାରିବୁନି।
ମୋ ସୁନାଟା ପରା, ଦେଖ ପ୍ଲିଜ୍ ଏତେ ବ୍ୟସ୍ତ ହୁଅନି। କ'ଣ ହେଇଛି ମତେ କୁହ। ତମେ କିଛି ଦେଖିଲ କି?
ତୁ ମୋହିନୀ ମାମା ପାଖକୁ ଯାଇଛୁ, ତୁ ତାଙ୍କ ଲୁହ ପୋଛିଲା ବେଳକୁ ସେ ନରକର ରାଣୀ ତତେ ଦେଖେଇ ଦଉଛି। ଆଉ ସେ ନରକର ରାଣୀ ଆଖିରେ ନିଆଁ ଜଳୁଛି ସତ୍ୟ, ସେଠି ବିପଦ ଅଛି, ତୁ ଯା ନା।
କିନ୍ତୁ ମାମା, ମତେ ଯେମିତି ହେଲେ ବି ଯିବାକୁ ପଡ଼ିବ।
ସେଠି ବିପଦ ଅଛି ବୋଲି ତୁ ଜାଣିକି ବି ସେଠି କାହିଁକି ଯାଉଛୁ ସତୀ?
କାହିଁକି ନା
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।